ଆପଣମାନଙ୍କୁ ସବୁବେଳେ ମୁଁ କହି ଆସିଛି ନା, ମୁଁ କିଛି ଲୁଚାଏନି ଆପଣମାନଙ୍କ ଆଗରେ। ଆଜି ଗୋଟେ ଲୁଚେଇଥିବା କଥା ମୁଁ ଆପଣମାନଙ୍କୁ କହୁଛି, ଯାହା ମୋର ଗୋଟେ ବଡ଼ ରୋଗ ଆଉ ଯେଉଁ ରୋଗରେ କେବେ ବି ମୁଁ ମରିଯାଇପାରେ। ସେ ରୋଗଟି ହେଉଛି, ଦିନକୁ 5 ଥର ଭାତ ଖାଉଛି, କିନ୍ତୁ ଭୋକ ଲାଗୁନି ଜମା ବି। ବିଶ୍ୱାସ କରିବେନି, ଏଇ ଆମର ଯୋଉ ସ୍ପ୍ରାଇଟ୍ ବୋତଲ 2 ଲିଟରିଆ, ସେଥିରେ ବି ମୁଁ ଦିନକୁ 2 ବୋତଲ 3 ବୋତଲ ପାଣି ପିଉଛି, କିନ୍ତୁ ଶୋଷ ଲାଗୁନି। 5 ଥର ଭାତ ଖାଉଛି, ଭୋକ ଲାଗୁନି। ଏତେ ପାଣି ପିଉଛି, ଶୋଷ ଲାଗୁନି। ତ ସେଇଥିପାଇଁକା ଭାଇନା ମୋତେ ଜିଙ୍କୋଭିଟ୍, ଚେରି ସିରପ୍, ତାପରେ କେତେ ଭୋକ ଟନିକ୍ ଦେଇ ସାରିଲେଣି, ହେଲେ ହଉନି। ମୁଁ କ'ଣ କରିବି? ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ଏ ରୋଗଟା ମୋର କେମିତି ଦୂର ହବ? ମୁଁ ତ 5 ଥର ଭାତ ଖାଉଛି ଦିନକୁ, ପୁଣି ଭୋକ ମୋତେ କାହିଁକି ଲାଗୁନି? ଯଦି ଭୋକ ନ ଲାଗିବ, ମୁଁ ଯଦି ନ ଖାଇବି, ତାହେଲେ ମୁଁ କେମିତି ବଞ୍ଚିବି, ଆପଣମାନେ କୁହନ୍ତୁ। ତେଣୁ ପ୍ଲିଜ୍ ମୋ ଏ ରୋଗ ପାଇଁ କ'ଣ ସଲ୍ୟୁସନ୍ ଆପଣମାନେ ଯଦି କମେଣ୍ଟ ଜଣେଇବେ, ତାହେଲେ ମୁଁ ବଞ୍ଚି ଯାଇପାରେ।